ଦୀର୍ଘ 40 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡରେ ରଚିଛନ୍ତି ନୂଆ ଇତିହାସ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଏକ ନୂଆ ଶିଖରକୁ ନେଇଯାଇଛି। ବାଣିଜ୍ୟ, ପ୍ରତିରକ୍ଷା ଏବଂ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରି ପ୍ରଧାନମନ୍ତ୍ରୀ ନିଜର ଏହି ସଫଳ ଗସ୍ତ ଶେଷ କରିଛନ୍ତି।
ଦୀର୍ଘ 40 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ କରିଛନ୍ତି ନ୍ୟୁଜିଲାଣ୍ଡ ଗସ୍ତ। 1986ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଗସ୍ତ ପରେ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି ଅକଲ୍ୟାଣ୍ଡ। ସେଠାରେ ପହଞ୍ଚିବା ପରେ ତାଙ୍କୁ ନ୍ୟୁଜିଲାଣ୍ଡର ପାରମ୍ପରିକ ମାଓରି ଶୈଳୀରେ ଭବ୍ୟ ଓ ସାଂସ୍କୃତିକ ସ୍ୱାଗତ କରାଯାଇଥିଲା। ଏହି ଐତିହାସିକ ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଏକ ନୂଆ ଶିଖରକୁ ନେଇଯାଇଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 2030 ସୁଦ୍ଧା ପାରସ୍ପରିକ ବ୍ୟାପାରକୁ ଦୁଇଗୁଣା କରି 35,000 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଆଗାମୀ 15 ବର୍ଷରେ ନ୍ୟୁଜିଲାଣ୍ଡ ଭାରତରେ 20 ବିଲିୟନ ଡଲାର ବିଶାଳ ପୁଞ୍ଜିନିବେଶ କରିବ। ସେହିପରି ସାମୁଦ୍ରିକ ସୁରକ୍ଷା ପାଇଁ ଦୁଇ ଦେଶର ସେନା ମଧ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। କୂଟନୈତିକ ବୈଠକ ପରେ ଅକଲ୍ୟାଣ୍ଡର ସ୍ପାର୍କ ଅରେନାରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ସମ୍ବୋଧିତ। ସେଠାରେ ଉପସ୍ଥିତ ଜନତା ମୋଦି ମୋଦି ନାରା ସହିତ ତ୍ରିରଙ୍ଗା ଉଡ଼ାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତ ଏବଂ ନ୍ୟୁଜିଲାଣ୍ଡର ସମ୍ପର୍କ ଶିକ୍ଷା, ଖେଳ ଏବଂ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଆଗକୁ ବଢ଼ିବ।
दोनों देशों के बीच 9 महीनों के रिकॉर्ड समय में फ्री ट्रेड एग्रीमेंट किया है। ये आप सभी के लिए मार्केट एक्सेस, इन्वेस्टमेंट, सर्विसेज, टेक्नोलॉजी और टैलेंट मोबिलिटी के नए अवसर लेकर आएगा।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଆଜି ବିଶ୍ୱ ସମ୍ମୁଖରେ ବିକାଶର ଏକ ନୂଆ ମଡେଲ ଉପସ୍ଥାପନ କରୁଛି।
उसमें साहस है, आत्मसम्मान है, अपने पूर्वजों के प्रति श्रद्धा है
ନ୍ୟୁଜିଲାଣ୍ଡ ସହ ହୋଇଥିବା ମୁକ୍ତ ବ୍ୟାପାର ଚୁକ୍ତି ଏବଂ ବାଣିଜ୍ୟିକ ସହଯୋଗ 2047 ସୁଦ୍ଧା ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବା ଅଭିଯାନକୁ ଆହୁରି ଦ୍ରୁତ କରିବ।
और पूरे समुदाय की सामूहिक शक्ति का एक एहसास है। ये ट्रेड एग्रीमेंट विकसित भारत की तरफ हमारी यात्रा को गति देगा। भारत और न्यूजीलैंड दोनों के बिजनेस को नए अवसर देगा। साथियों, भारत और न्यूजीलैंड के बीच एक और बहुत बड़ी समानता है। ये समानता हमारे इंडिजिनस कल्चर की है। इंडिजिनस कल्चर को सेलिब्रेट करने, उसको संरक्षण देने की है। पूरा न्यूजीलैंड नाच रहा था उस दिन
ଭାରତର ମହାକାଶ ଅଭିଯାନର ସଫଳତା ବିଷୟରେ କହି ପିଏମ୍ ମୋଦି ନ୍ୟୁଜିଲାଣ୍ଡର ବୈଜ୍ଞାନିକ ସହଯୋଗକୁ ପ୍ରଶଂସା କରିଛନ୍ତି।
और उस दिन हम सबको गर्व हुआ।
ସେ କହିଛନ୍ତି ଯେ ଯେତେବେଳେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରିଥିଲା, ସେତେବେଳେ ସାରା ନ୍ୟୁଜିଲାଣ୍ଡ ଉତ୍ସବ ମନାଇଥିଲା।
अब आपको मैं गर्व की एक और बात बताता हूं। आपको गर्व दिलाने में भारत का चंद्रयान जब मून के साउथ पोल पर लैंड किया, पूरा न्यूजीलैंड नाच रहा था उस दिन, और उस दिन हम सबको गर्व हुआ। अब आपको मैं गर्व की एक और बात बताता हूं। आपको गर्व दिलाने में, इस सक्सेस में न्यूजीलैंड की टेक्नोलॉजी का भी योगदान रहा है।
ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଜିଲାଣ୍ଡରେ ଥିବା ଭାରତୀୟ ନାଁର ସହର ଏବଂ ଗଳି ବିଷୟରେ ମଧ୍ୟ ଚର୍ଚ୍ଚା କରିଛନ୍ତି।
उसमें साहस है, आत्मसम्मान है, अपने पूर्वजों के प्रति श्रद्धा। न्यूजीलैंड वो जगह है जहां की सड़कों में भी भारतीय शहरों को सम्मान दिया गया है। कहीं खंडाला है, वो सिनेमा वाला खंडाला नहीं, कहीं बॉम्बे हिल्स है।
ଏହି ସଭାରେ ସବୁଠାରୁ ଆକର୍ଷଣୀୟ ଏବଂ ହାଲୁକା ମୁହୂର୍ତ୍ତ ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ଭାରତୀୟ ସଂସ୍କୃତି ପ୍ରତି ଥିବା ଭଲ ପାଇବାକୁ ପ୍ରଶଂସା କରିଥିଲେ।
भारत के इंडिपेंडेंस डे पर, स्वतंत्रता दिवस पर आपने क्रिस हिपकिंस के साथ मिलकर दमादम मस्त कलंदर गाने पर जो डांस किया, वो काफी वायरल हुआ। आपके वो मूव कीवी इंडियन के दिलों में छप गए हैं।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ତିନି ଦେଶର ଗସ୍ତ ଶେଷ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡରେ ସଫଳତାର ସହିତ ଶେଷ ହୋଇଛି ଏବଂ ସେ ଭାରତ ଅଭିମୁଖେ ବାହାରିଛନ୍ତି। କିନ୍ତୁ ଏହି ଗସ୍ତ ଭାରତ ଓ ନ୍ୟୁଜିଲାଣ୍ଡର ବନ୍ଧୁତାକୁ ଏକ ନୂଆ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିଛି, ଯାହା ଆଗାମୀ ଦିନରେ ଦୁଇ ଦେଶର ବିକାଶର ଗତିକୁ ଆହୁରି ଦ୍ରୁତ କରିବ। Bureau report, news 18 Odia.